ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋଇଲା ବୋଝେଇ ଟ୍ରେନ୍ ଉପରେ ଚଢ଼ିବା କାଳ ହେଲା। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାଳକ ଜଣକ ପୋଡ଼ି ହୋଇଯାଇ ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ କଟକ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ମୁତାବକ, ପାରାଦୀପକୁ ଆସୁଥିବା ଓ ପାରାଦୀପରୁ ଯାଉଥିବା କୋଇଲା ବୋଝେଇ ଟ୍ରେନ୍ରୁ ତଳେ ପଡ଼ିଯାଉଥିବା କୋଇଲାଗୁଡ଼ିକୁ ସ୍ଥାନୀୟ ଅଞ୍ଚଳର ବସ୍ତି ଲୋକେ ଆଣି ତାକୁ ବିକ୍ରି କରିଥାନ୍ତି। ତେବେ ବାଳକ ଜଣକ କୋଇଲା ଟ୍ରେନ୍ ଉପରେ ଛିଡ଼ା ହୋଇ କୋଇଲା ଆଣୁଥିବା ଅନୁମାନ କରାଯାଉଥିବା ବେଳେ କୌଣସି ବଶତଃ ଉପରେ ଯାଇଥିବା ବିଦ୍ୟୁତ୍ ତାର ସହିତ ସଂସ୍ପର୍ଶରେ ଆସିଥିଲେ। ଫଳରେ ବିଦ୍ୟୁତ୍ ଆଘାତ ପାଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଅଠରବାଙ୍କି ମେଡିକାଲ ନିଆଯାଇଥିବା ବେଳେ ତାଙ୍କ ଶରୀରର ବିଭିନ୍ନ ସ୍ଥାନ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି।
କେତେ ବର୍ଷ ମୁଁ ବି କହିସାରିଲିଣି, ମୋର ମୁଣ୍ଡରେ ବି ଆଉ ପଶୁନି।
ତଥାପି କେତେ ହବ?
ହଁ।
କେତେ ବର୍ଷ?
12 ବର୍ଷ।
12 ବର୍ଷ।
ହଁ।
ଆଉ କଣ ଆକ୍ଚୁଆଲ ହେଲା, କେମିତି କଣ ଏମିତି ହେଲା?
କଣ ହେଇଛି ବୋଲିକି ଆଜ୍ଞା ମୁଁ କହିପାରିବିନି, କାହିଁକିନା ଆମେ ଯାଇଥିଲୁ କାମକୁ, ସିଏ ଆଇଛି ସକାଳେ, ରାତିରେ ଶୋଇଥିଲା, ସେ ସକାଳେ ଉଠିଛି, କୁଆଡେ ଗଲା କଣ କଲା ଆମେ ବି ଜାଣିନୁ।
ତମ ଘର କୋଉଠି?
ଆମ ଘର ଚଣ୍ଡିଖୋଲ।
ଏଇଠି
ଏଇଠି କୋଉଠି ରହୁଛ?
ଆମେ ଭଡା ଘର ରହିଛୁ।
କୋଉ କୋଉ ଜାଗା?
କୋଉ ଜାଗାରେ?
ପାଟରେ ବସିବନି ବା।
ଏଇ 18 ବାଙ୍କି ନା ସାଢେ?
18 ବାଙ୍କି, 18 ବାଙ୍କି, ଇଏ ବେଲ୍ଟ ଲାଇନ ତଳେ।
ବେଲ୍ଟ ଲାଇନ ତଳେ।
ଇଏ କାହିଁକି ସେ ଟ୍ରେନ୍ ଉପରେ କାହିଁକି ଚଢିଥିଲା?
କଣ କରୁଥିଲେ ବାପା ମୁଁ ଜାଣିନି, ଏତେ କଥା ମତେ ପଚାରିଲେ ବି ମୁଁ
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଟ୍ରେନ୍ରୁ ବିଭିନ୍ନ ସମୟରେ କୋଇଲା ଚୋରି ହେଉଥିବା ବେଳେ ଏହି ଘଟଣା ଘଟିବା ସମୟରେ ରେଳ ସୁରକ୍ଷା ବଳ କେଉଁଠାକୁ ଯାଇଥିଲେ ଏବଂ ରେଳ ସୁରକ୍ଷାର ପାରିବା ପଣିଆ ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।